ଓଡ଼ିଶା, ସତ୍ୟତାର ପରିଚୟ। ବସୁଧା ଯୋଜନାରେ ୱାର୍ଡକୁ ପାଇପ୍ ଆସିଥିଲେ ମଧ୍ୟ ଚୂଆ ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ପ୍ରତି ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୋରାପୁଟ ପୌରପାଳିକା ପାଇଁ ପାଲଟିଛି ପ୍ରହସନ। କୋରାପୁଟ ପୌରପାଳିକା ଅଧୀନରେ ଥିବା ଡାଙ୍ଗ ଦେଉଳର 20 ନମ୍ବର ୱାର୍ଡରେ ପ୍ରାୟ 120ଟି ପରିବାର ବସବାସ କରନ୍ତି। ଏହି ୱାର୍ଡରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥିଲେ ମଧ୍ୟ ପୌରପାଳିକାର ଏଠାରେ ନିଦ ଭାଙ୍ଗୁନଥିବାର ଦେଖିବାକୁ ମିଳିଛି। ବସୁଧା ଯୋଜନା ମାଧ୍ୟମରେ ୱାର୍ଡକୁ ପାଇପ୍ ସଂଯୋଗ କରାଯାଇଛି ସତ, ହେଲେ ତାହା ଅଧପାନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ପାନୀୟ ଜଳ ନ ପାଇ ଲୋକମାନେ ଏକ ଚୂଆ ଉପରେ ନିର୍ଭର କରି ଆସୁଛନ୍ତି। ତେବେ ଗାଁର ଜଳ ସଙ୍କଟ ଦୂର କରିବା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ୱାର୍ଡର ଲୋକମାନେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ୱାର୍ଡରେ ଅଙ୍ଗନବାଡ଼ି ଓ ସ୍କୁଲ ନଥିବା ଯୋଗୁଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ମଧ୍ୟ କହିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ୱାର୍ଡକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗାଁ ଲୋକେ। Bureau report, News One Odisha. News One Odisha, ସତ୍ୟତାର ପରିଚୟ।